ପଞ୍ଚମ ପାଳିର ପ୍ରଥମ ବର୍ଷରେ ନବୀନଙ୍କ ଆଗରେ ରହିଥିଲା ଅନେକ ଚ୍ୟାଲେଞ୍ଜ। ଏପରି କିଛି ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ପଡ଼ିଛି, ଯାହାର ମୁକାବିଲା କରିବା ଏତେ ସହଜ ନଥିଲା। ତେବେ ପ୍ରଶାସନିକ ଦୂରଦୃଷ୍ଟି ଏବଂ ରାଜ୍ୟବାସୀଙ୍କ ପ୍ରତି ପ୍ରତିବଦ୍ଧତାକୁ ପାଥେୟ କରି ଏସବୁ ଆହ୍ୱାନକୁ ସମ୍ମୁଖୀନ ହୋଇଛନ୍ତି ନବୀନ ସରକାର। ନଜର ପକାନ୍ତୁ କେମିତି କଟିଥିଲା ଏ ଘଟଣା ବହୁଳ ବର୍ଷ।
I, Naveen Patnaik, do swear in the name of God that I will bear true faith.
Odisha କହିଲେ ନବୀନ ଆଉ ନବୀନ କହିଲେ ଓଡ଼ିଶା। ପଞ୍ଚମ ଥର ପାଇଁ କ୍ଷମତା ଅକ୍ତିଆର କରିବା ପରେ ନବୀନଙ୍କ ଆଗରେ ରହିଥିଲା ଅନେକ ଚ୍ୟାଲେଞ୍ଜ। ବାତ୍ୟା ଫନି ମାଡ଼ ହେବା ପରେ ଉପକୂଳ ଓଡ଼ିଶାର ଚିତ୍ର ବଦଳି ଯାଇଥିଲା। ଫନିର ସହଜ ମୁକାବିଲା, ସଫଳ ହେଲା ଜିରୋ କାଜୁଆଲିଟି। ମେ 3 ତାରିଖର ବାତ୍ୟା ଫନି ଯୋଗୁଁ 14ଟି ଜିଲ୍ଲାର 20,367 ଗାଁରେ କ୍ଷୟକ୍ଷତି ହୋଇଥିଲା। ବାତ୍ୟାରେ 1.6 କୋଟି ବ୍ୟକ୍ତି ପ୍ରଭାବିତ ହୋଇଥିଲେ। 1.88 ଲକ୍ଷ ହେକ୍ଟର ଚାଷ ଜମି ନଷ୍ଟ ହୋଇଥିଲା। ମୋଟ 5,57,761 ଘର ଆଂଶିକ ବା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥିଲା। 64 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା। ସରକାରଙ୍କ ରିପୋର୍ଟରେ ଏସବୁ ଉଲ୍ଲେଖ ରହିଛି। ବାତ୍ୟା ଫନି ଜନିତ କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟରେ ମୋଟ 9,336 କୋଟି ଟଙ୍କାର କ୍ଷୟକ୍ଷତି ଆକଳନ କରାଯାଇଥିଲା। ଏହାର ସଫଳ ମୁକାବିଲା କରିଥିଲେ ନବୀନ ସରକାର। ରାଜ୍ୟ ବିପର୍ଯ୍ୟୟ ପାଣ୍ଠିରୁ ଆବଶ୍ୟକ ଅର୍ଥ ଖର୍ଚ୍ଚ କରି ସ୍ଥିତି ସୁଧାରିବାରେ ସଫଳ ହୋଇଥିଲେ ନବୀନ।
ଆମେ ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରିଛୁ, ଯେଉଁ ପଦକ୍ଷେପ ଜରିଆରେ ଲୋକମାନଙ୍କୁ ଯେତେ ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, ସେ ରାସ୍ତାଘାଟ ହେଉ, ପିଇବା ପାଣି ହେଉ, ସ୍କୁଲ କଲେଜର ଉନ୍ନତି କଥା ହେଉ, ସବୁ କଥା ପାଇଁ ପଦକ୍ଷେପ ନିଆଯାଇଛି।
ଦୁର୍ନୀତିଗ୍ରସ୍ତଙ୍କୁ 5ଟି ଛାଟ, କାର୍ଯ୍ୟାନୁଷ୍ଠାନ ପରେ ସାବାଡ଼। ଦୁର୍ନୀତିଗ୍ରସ୍ତ ସରକାରୀ ବାବୁଙ୍କୁ ସାବାଡ଼ କରିବା ଥିଲା ନବୀନଙ୍କ ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ। ଏଥିପାଇଁ ସ୍ୱତନ୍ତ୍ର ଭାବେ ନିଯୁକ୍ତ ହେଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ପୁରା ବ୍ୟବସ୍ଥା ଉପରେ ନଜର ରଖିଲା 5ଟି। 2020 ଜାନୁଆରୀ 10 ତାରିଖରେ ଦୁର୍ନୀତି ଅଭିଯୋଗରେ 6 ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲେ ରାଜ୍ୟ ସରକାର। 2 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଥିବା ବେଳେ 4 ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର କରିଥିଲେ ମୁଖ୍ୟମନ୍ତ୍ରୀ। 2019 ଅଗଷ୍ଟରୁ ମାର୍ଚ୍ଚ 2020 ଭିତରେ 150 ଜଣ ସରକାରୀ ଅଧିକାରୀଙ୍କୁ ଦୁର୍ନୀତି ଅଭିଯୋଗ କାରଣରୁ ଚାକିରିରୁ ବହିଷ୍କୃତ କରାଯାଇଥିଲା। ସେହିପରି 12 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଥିବା ବେଳେ 11 ଜଣ ସରକାରୀ କର୍ମଚାରୀଙ୍କ ପେନ୍ସନକୁ ବନ୍ଦ କରାଯାଇଥିଲା।
ଦୁର୍ନୀତିଗ୍ରସ୍ତ ଯିଏ ରହୁଛନ୍ତି ତ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାହେଉଛି, ବିଭିନ୍ନ ବିଭାଗର କରାହେଇଥିଲା। ଇଏ କେବଳ ଏଇ ଲକଡାଉନ୍ ପିରିୟଡ଼ରେ ଟିକେ ବିଭିନ୍ନ କାର୍ଯ୍ୟକ୍ରମଟା ଧିମେଇଛି, ନହେଲେ ତା ପୂର୍ବରୁ ତ ଯେଉଁ 2 ମାସ ପୂର୍ବରୁ ବିଭିନ୍ନ କାର୍ଯ୍ୟକ୍ରମ ଠିକ୍ଠାକ୍ କାର୍ଯ୍ୟକ୍ରମ ଥିଲା।
ଜବରଦଖଲ ଉଚ୍ଛେଦ ପ୍ରସଙ୍ଗ ଆଲୋଚନାରେ ବାହାରିଲା ସମାଧାନର ବାଟ। ନବୀନଙ୍କ ପାଇଁ ଆଉ ଏକ ଚ୍ୟାଲେଞ୍ଜ ଥିଲା ଭିତ୍ତିଭୂମିର ବିକାଶ। ବିଶେଷ କରି ମନ୍ଦିରମାଳିନୀ ସହର ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର, ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର, ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର ଏବଂ ଗଞ୍ଜାମର ତାରାତାରିଣୀ ମନ୍ଦିର। ପୁରୀ ଶ୍ରୀମନ୍ଦିର ନିକଟରେ 75 ମିଟର ପର୍ଯ୍ୟନ୍ତ ବେଆଇନ ନିର୍ମାଣକୁ ଭାଙ୍ଗି ରାସ୍ତା ପ୍ରଶସ୍ତ କରାଯାଇଥିଲା। 75 ମିଟର ପରିସୀମା ଭିତରେ ଆସୁଥିବା ଘର, ମଠ ଓ ଦୋକାନକୁ ଉଚ୍ଛେଦ କରିବା ଥିଲା ବଡ଼ ଚ୍ୟାଲେଞ୍ଜ। ଏପଟେ ବୁଲଡୋଜର ଚାଲୁଥିଲା ଆଉ ସେପଟେ ବିରୋଧର ସ୍ୱର ଉଠୁଥିଲା। ହେଲେ ଆଲୋଚନା ମାଧ୍ୟମରେ ସମାଧାନର ସୂତ୍ର ବାହାର କରିଥିଲେ ନବୀନ। ଘର ଉଚ୍ଛେଦ ହୋଇଥିବା ଲୋକମାନଙ୍କ ଥଇଥାନକୁ ପ୍ରାଥମିକତା ଦେଇଥିଲେ ନବୀନ। ଆଉ ସୁରୁଖୁରୁରେ ଚାଲିଥିଲା କାମ, ଯାହା ଏବେ ବି ଜାରି ରହିଛି। ସମାନ ସ୍ଥିତି ଦେଖିବାକୁ ମିଳିଥିଲା ଲିଙ୍ଗରାଜ ମନ୍ଦିର ନିକଟରେ ଉଚ୍ଛେଦ ସମୟରେ। ହେଲେ ନବୀନ ଏହାର ସ୍ଥାୟୀ ସମାଧାନ ବାହାର କରିବାରେ ସକ୍ଷମ ହୋଇଥିଲେ। ସ୍ୱାସ୍ଥ୍ୟସେବା ସଜାଡ଼ିବାକୁ ପ୍ରୟାସ, ଏସ୍ସିବିକୁ 1000 କୋଟିର ପ୍ୟାକେଜ। ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସଜାଡ଼ିବା ଥିଲା ନବୀନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଏସ୍ସିବି ମେଡିକାଲ କଲେଜକୁ 3000 ବେଡ୍ ବିଶିଷ୍ଟ ଏମ୍ସ ପ୍ଲସ୍ ହସ୍ପିଟାଲରେ ପରିଣତ କରିବା ପାଇଁ 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ ନବୀନ।
କୋଭିଡ଼-19 ବିପର୍ଯ୍ୟୟରୁ ମଧ୍ୟ ଆମେ ଓଡ଼ିଶାବାସୀଙ୍କୁ କିପରି ଭାବରେ ରକ୍ଷା କରାଯାଇପାରିବ, ସୁରକ୍ଷା ଦିଆଯାଇପାରିବ, ତା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ଏବଂ ଆପଣମାନେ ବି ଜାଣିଛନ୍ତି କି କୋଭିଡ଼-19ର ସୁପରିଚାଳନା ପାଇଁ ଆଜି ବିଶ୍ୱସ୍ତରରେ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଆଜି ପ୍ରଶଂସା କରୁଛନ୍ତି।
ଓଡ଼ିଶାର ଉପକୂଳ ଅଞ୍ଚଳ ଭାରି ମାତ୍ରାରେ ପ୍ରଭାବିତ ହେବା ପାଇଁ ଯାଉଛି।
ବାତ୍ୟା ଅମ୍ଫାନ ଯେତେବେଳେ ମାଡ଼ ହୋଇଥିଲା, ତା ପୂର୍ବରୁ ବେଶ୍ ସଜାଗ ରହିଥିଲେ ରାଜ୍ୟ ସରକାର। ଲୋକମାନଙ୍କୁ ତଳିଆ ଅଞ୍ଚଳରୁ ତୁରନ୍ତ ସ୍ଥାନାନ୍ତର କରାଯାଇଥିଲା। ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ରଖାଯାଇଥିଲା। ତେଣୁ ଜିରୋ କାଜୁଆଲିଟିର ଲକ୍ଷ୍ୟ ପୂରଣ କରିବାରେ ସଫଳ ହୋଇଥିଲେ ନବୀନ। କରୋନା ସହ ଲଢ଼େଇ, କୋଭିଡ ହସ୍ପିଟାଲରେ ଚିକିତ୍ସା। ପ୍ରଥମ ବର୍ଷରେ ନବୀନଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି କରୋନା ସଂକ୍ରମଣ। ତେବେ ସଂକ୍ରମଣ ଆରମ୍ଭରୁ ସରକାର ଏହାର କଡ଼ା ମୁକାବିଲା କରିବା ପାଇଁ 30 ଜିଲ୍ଲାରେ 35 କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରିଥିଲେ। ପଞ୍ଚାୟତ ସ୍ତରରେ ସଙ୍ଗରୋଧ କେନ୍ଦ୍ର କରିବା ସହିତ ପ୍ରବାସୀ ଓଡ଼ିଆମାନେ କିପରି ସୁରୁଖୁରୁରେ ଓଡ଼ିଶା ଫେରିବେ, ସେଥିପାଇଁ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ତାଲାବନ୍ଦ ଏବଂ କରୋନା କଟକଣାକୁ ଆଗୁଆ ଲାଗୁ କରି କରୋନା ମୁକାବିଲା ଚ୍ୟାଲେଞ୍ଜକୁ ଏଯାଏଁ ଅତି ସଫଳ ଭାବେ ସମ୍ପାଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପ୍ରତିଟି ଜୀବନର ସୁରକ୍ଷା ହେଉଛି ମୋ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍ୱଚ୍ଛ ସରକାର, ନିର୍ମଳ ଭାବମୂର୍ତ୍ତି, ଏହାକୁ ଆଧାର କରି ଜନସାଧାରଣଙ୍କ ଶ୍ରଦ୍ଧା ଭାଜନ ହୋଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ପ୍ରତି ଜନତାଙ୍କର ଏ ଆସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ନବୀନଙ୍କ ନୂଆ କାର୍ଯ୍ୟକ୍ରମ ମୋ ସରକାର। ଜନତାଙ୍କ ପ୍ରତି ସରକାରଙ୍କୁ ଅଧିକ ଉତ୍ତରଦାୟୀ କରିବା ପାଇଁ ଏହା ଥିଲା ଏକ ଐତିହାସିକ ପଦକ୍ଷେପ।
ନବୀନଙ୍କ ସ୍ୱଚ୍ଛ ଶାସନର ବାର୍ତ୍ତା ବହନ କରିଛି ମୋ ସରକାର କାର୍ଯ୍ୟକ୍ରମ। ଏହି ବ୍ୟବସ୍ଥାରେ ସ୍ୱଚ୍ଛତା ଏବଂ ସମୟ ଭିତରେ ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ ଆରମ୍ଭ ହୋଇଛି ମୋ ସରକାର କାର୍ଯ୍ୟକ୍ରମ। ଅକ୍ଟୋବର 2, 2019 ଆରମ୍ଭ ହେଲା ମୋ ସରକାର। ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲ ଏବଂ ଶହୀଦନଗର ଥାନାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ନବୀନ ପଟ୍ଟନାୟକ। ଥାନା ଏବଂ ଡାକ୍ତରଖାନାରେ ଲୋକଙ୍କୁ କିଭଳି ସେବା ମିଳୁଛି ସେ ସମ୍ପର୍କରେ ଜନତାଙ୍କ ମତାମତ ନେଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ରାଜ୍ୟର 8 ଜଣ ଲୋକଙ୍କ ସହ ଫୋନ୍ ଯୋଗେ ସିଧାସଳଖ କଥା ହୋଇଥିଲେ।
ନମସ୍କାର, ମୁଁ ନବୀନ ପଟ୍ଟନାୟକ କହୁଛି।
ବଲାଙ୍ଗୀର, ସୁନ୍ଦରଗଡ଼, ମାଲକାନଗିରି, ଯାଜପୁର ଜିଲ୍ଲାର ସରକାରୀ ଡାକ୍ତରଖାନାରେ କେମିତି ଚାଲିଛି ଚିକିତ୍ସା ସେ ନେଇ ପଚାରି ବୁଝିଥିଲେ।
ଆପଣ ଭବାନୀପାଟଣା ପୋଲିସ ଷ୍ଟେସନ ଯାଇଥିଲେ କି?
ନୟାଗଡ଼ ଏବଂ ଭବାନୀପାଟଣା ପୋଲିସ ଥାନାକୁ ଫୋନ୍ କରି ଲୋକଙ୍କ ମତାମତ ନେଇଥିଲେ ମୁଖ୍ୟମନ୍ତ୍ରୀ। ଜାରି କରାଯାଇଥିଲା ଟୋଲ୍ ଫ୍ରି ନମ୍ବର 14545। ଏହି ନମ୍ବରରେ ଫୋନ୍ କରି ମୋ ସରକାର କାର୍ଯ୍ୟକ୍ରମରେ ମତାମତ ଦେବା ପାଇଁ ରେଜିଷ୍ଟର କରିପାରିବେ ଜନତା। ରାଜ୍ୟର ସମସ୍ତ ପୋଲିସ ଥାନା ଓ 21ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ କଟକ, ବ୍ରହ୍ମପୁର ଓ ସମ୍ବଲପୁର ମେଡିକାଲ କଲେଜରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
Today I've spoken to 9 people, men and women, who've been to hospitals and police stations. On the whole, the results have been very satisfactory. I spoke to 9 men and women regarding corruption and harassment at police stations today. The report that I got back was extremely satisfactory.
ସେ ସମୟରେ ନବୀନ କହିଥିଲେ, 2020 ମାର୍ଚ୍ଚ 5 ତାରିଖ ସୁଦ୍ଧା ରାଜ୍ୟର ସବୁ ବିଭାଗରେ ଏହି ମୋ ସରକାର କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେବ। ଆଉ ଧୀରେ ଧୀରେ ଏହି କାମକୁ ଆଗେଇ ନେଇଥିଲେ ରାଜ୍ୟ ସରକାର। ମୋ ସରକାରରେ ସାମିଲ ହୋଇଥିଲା ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ। ଜାନୁଆରୀ 29, 2020 ସାମିଲ ହେଲା ଶ୍ରମ ବିଭାଗ। ମୋ ସରକାରରେ ସାମିଲ ହେଲା ଶ୍ରମ ବିଭାଗ। ଏଥିସହ ଶ୍ରମ ବିଭାଗ ଅଧୀନରେ ଥିବା ଶ୍ରମ କମିଶନଙ୍କ କାର୍ଯ୍ୟାଳୟ, director of factory and broiler O director of ESI ଆଜି ମୋ ସରକାରରେ ସାମିଲ ହୋଇଥିଲେ। ମୋ ସରକାରରେ ଶ୍ରମ ବିଭାଗ ସାମିଲ ହେବା ପରେ ଏହା ଶ୍ରମିକମାନଙ୍କୁ ଅଧିକ ସଶକ୍ତ କରିବ ବୋଲି କହିଥିଲେ ନବୀନ। 17 ଡିସେମ୍ବର 2019 ସାମିଲ ହେଲା ମିଶନ ଶକ୍ତି ଆଉ ମହିଳା ଶିଶୁ ବିକାଶ ଏବଂ ମମତା ଯୋଜନା। ମୋ ସରକାରରେ ସାମିଲ ହେଲା ମିଶନ ଶକ୍ତି ଆଉ ମହିଳା ଶିଶୁ ବିକାଶ ଏବଂ ମମତା ଯୋଜନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ ସମସ୍ତ ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂ ଦ୍ୱାରା କଥା ହୋଇଥିଲେ। କିପରି ହିତାଧିକାରୀଙ୍କ ସହ ଭଲ ବ୍ୟବହାର କରାଯିବ, ତାଙ୍କୁ ପ୍ରାଥମିକତା ଦିଆଯିବ, ସେ ନେଇ ଆଲୋଚନା କରିଥିଲେ। 14 ଅକ୍ଟୋବର 2019 ଫୋନ୍ରେ କଥା ହେଲେ ନବୀନ। ମୋ ସରକାର ଯୋଜନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 120 ଜଣ ଲୋକଙ୍କୁ ଫୋନ୍ କରି ଏହାର କାର୍ଯ୍ୟକାରିତାକୁ ନେଇ ପ୍ରତିକ୍ରିୟା ନେଇଥିଲେ। ନବୀନ କହିଥିଲେ, ଯୋଜନାର କାର୍ଯ୍ୟକାରିତା ନେଇ ସେମାନଙ୍କର ପ୍ରତିକ୍ରିୟା ସନ୍ତୋଷଜନକ ଥିଲା। ଡାକ୍ତରଖାନା ଓ ଥାନା ଫୋକସ୍ରେ ଥିବାବେଳେ ଯାଞ୍ଚ ପାଇଁ ବରିଷ୍ଠ ଅଧିକାରୀଙ୍କୁ ସେ ପଠାଉଛନ୍ତି ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ହସ୍ପିଟାଲ ଓ ଥାନାକୁ ଯାଉଥିବା ଲୋକଙ୍କଠାରୁ ସନ୍ତୋଷଜନକ ଉତ୍ତର ମିଳୁଛି। Bureau report, Kanak news.
ଦୁର୍ନୀତିଗ୍ରସ୍ତଙ୍କୁ ବରଦାସ୍ତ କରାଯିବ ନାହିଁ। ପ୍ରଶାସନିକ ବ୍ୟବସ୍ଥାକୁ ଦୁର୍ନୀତି ମୁକ୍ତ କରିବା ପାଇଁ ଶୂନ୍ୟ ସହନଶୀଳତା ନୀତି ଆପଣେଇଥିଲେ ନବୀନ ସରକାର। ଯେତେବେଳେ କୌଣସି ସରକାରୀ ଅଧିକାରୀଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ ଆସିଛି, ସେତେବେଳେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ଷକ ଭିତରେ ନବୀନ ଏହିପରି କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଯାହା ଆଜି ସମସ୍ତଙ୍କୁ ଆକର୍ଷିତ କରିଛି।
ଜିରୋ ଟଲରାନ୍ସ ନବୀନ, ଦୁର୍ନୀତିଗ୍ରସ୍ତଙ୍କୁ ନିସ୍ତାର ନାହିଁ। ନବୀନ ସରକାରର ସବୁଠୁ ବଡ଼ ପଦକ୍ଷେପ ଥିଲା ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଶାସ୍ତି ଦେବା। କୌଣସି ବି ସରକାରୀ ଅଧିକାରୀଙ୍କ ଦୁର୍ନୀତିକୁ ବରଦାସ୍ତ କରିନାହାନ୍ତି ନବୀନ ସରକାର। ଗତ ଏକ ବର୍ଷ ମଧ୍ୟରେ କିଛି ଏପରି କାର୍ଯ୍ୟାନୁଷ୍ଠାନ ନବୀନ ସରକାର ଗ୍ରହଣ କରିଛନ୍ତି, ଯାହା ସୂଚାଉଛି ରାଜ୍ୟରେ କିପରି ଚାଲିଛି ଏକ ଦାୟିତ୍ୱବାନ ସ୍ୱଚ୍ଛ ସରକାର। ଗତ ଏକ ବର୍ଷ ମଧ୍ୟରେ ପ୍ରାୟ 150 ସରକାରୀ ଅଧିକାରୀଙ୍କୁ ମିଳିଛି ଦଣ୍ଡ। ଏମାନଙ୍କ ମଧ୍ୟରେ ଅଛନ୍ତି IAS officer, DFO, BDO, executive engineer. 30 December 2019 IAS ବିଜୟ କେତନଙ୍କ ନାଁରେ ଦୁର୍ନୀତି ଅଭିଯୋଗ, ଜେଲ୍ ଗଲେ ଆଇଏଏସ୍ ଅଫିସର। ଦୁର୍ନୀତି ଅଭିଯୋଗରେ ଜେଲ୍ ଗଲେ ଆଇଏଏସ୍ ଅଫିସର। ଭିଜିଲାନ୍ସର ଅଭିଯୋଗ, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚନ ଯୋଜନାରେ ବଡ଼ ଧରଣର ଦୁର୍ନୀତିର କାର୍ପଟଦାର ହେଉଛନ୍ତି ଉଦ୍ୟାନ କୃଷିର ତତ୍କାଳୀନ ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ। ଚାଷୀମାନଙ୍କୁ ଜଳସେଚନ ଉପକରଣ ଯୋଗାଉଥିବା ଅଧିକୃତ ସପ୍ଲାୟରଙ୍କଠାରୁ ବିଲ୍ ଟଙ୍କା ପଇଠ ପାଇଁ ନେଇଥାନ୍ତି ଲାଞ୍ଚ। ତାଙ୍କ ପାଇଁ ଲାଞ୍ଚ ଟଙ୍କା ଆଦାୟ କରିଥାନ୍ତି ୟେସ୍ ବ୍ୟାଙ୍କର ରିଲେସନସିପ୍ ମ୍ୟାନେଜର ସନ୍ତୋଷ ପଟ୍ଟନାୟକ। ସନ୍ତୋଷଙ୍କ ଅଭିଯୋଗ, ବଡ଼ବଡ଼ିଆଙ୍କ ଷଡ଼ଯନ୍ତ୍ରର ସେ ଶିକାର ହୋଇଛନ୍ତି। ତାଙ୍କ ପକେଟରେ ଜବରଦସ୍ତ ଟଙ୍କା ରଖି ତାଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ସେପଟେ ଭିଜିଲାନ୍ସର ଯୁକ୍ତି ଥିଲା, ଏସ୍ଆର୍ଏମ୍ ପ୍ଲାଷ୍ଟୋକେମ୍ ପ୍ରାଇଭେଟ ଲିମିଟେଡର 50 ଲକ୍ଷ ଟଙ୍କାର ବିଲ୍ ରିଲିଜ୍ କରିବା ପାଇଁ 1 ଲକ୍ଷ ଟଙ୍କା ଦାବି କରିଥିଲେ ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟ। ତାଙ୍କ ପାଇଁ ସନ୍ତୋଷ ପଟ୍ଟନାୟକ ଟଙ୍କା ନେଲା ବେଳେ ଧରା ପଡ଼ିଥିଲେ। ତେବେ ସନ୍ତୋଷଙ୍କ ଭଳି ପୂର୍ବରୁ ବିଜୟ କେତନ ମଧ୍ୟ ଏହାକୁ ସୁପରିକଳ୍ପିତ ଷଡ଼ଯନ୍ତ୍ର ବୋଲି କହିଥିଲେ।
ଆମରି ଷ୍ଟାଫ୍ ଫସେଇ ଦେଇଛନ୍ତି।
ଆପଣ ନଉନଥିଲେ, ଟଙ୍କା ନଉନଥିଲେ?
ନା, ମୁଁ ନିଜେ ନେଇନି, ମୋ ହାତରେ ମୁଁ ନେଇନି। ଫସେଇ ଦେଇଛି।
ଅପରେସନ ବ୍ଲାକଆଉଟ୍, ନିଲମ୍ବିତ ହେଲେ ବିଦ୍ୟୁତ ବିଭାଗ ଅଧିକାରୀ। ଅପରେସନ ବ୍ଲାକଆଉଟ୍ ପରେ ନିଲମ୍ବିତ ହୋଇଥିଲେ ବିଦ୍ୟୁତ ବିଭାଗର 6 ଜଣ ଅଧିକାରୀ। ପଇସା ପାଇଁ ପାୱାର କଟ୍ କରିବାକୁ ପ୍ରସ୍ତୁତ ଥିବା ଖୋର୍ଦ୍ଧା ଇଲେକ୍ଟ୍ରିକାଲ ଡିଭିଜନର ଜୁନିୟର ଇଞ୍ଜିନିୟର ଅଭିମନ୍ୟୁ ଜେନା, ଭୁବନେଶ୍ୱର ଭିଏସ୍ଏସ୍ ନଗର ସବ୍ ଡିଭିଜନର JE Subrata Das, Baramunda JE Subrata Mishra, Jatani electrical junior engineer Subrata Tripathi, Nabarangpur ନିର୍ବାହୀ ଯନ୍ତ୍ରୀ ଭଗବାନ ପ୍ରଧାନ, ରାୟଗଡ଼ା ଗୁଣୁପୁର ସବ୍ ଡିଭିଜନର ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପ୍ରସାଦ ଦାସ ନିଲମ୍ବିତ ହୋଇଥିଲେ।
କଠୋର କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ସମସ୍ତ ଦୁର୍ନୀତିକୁ ମୂଳୋତ୍ପାଟନ କରିବୁ।
ଇନକ୍ୱାରି ଅର୍ଡର ଦିଆହେବ କି ସାର୍ ଏଇମାନଙ୍କ ବିରୁଦ୍ଧରେ?
ନିଶ୍ଚିତ ଭାବରେ ଏନକ୍ୱାରି କରାଯିବ ଏବଂ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କନକ ନ୍ୟୁଜ୍କୁ ଧନ୍ୟବାଦ ଦେଉଛି, ଆପଣମାନେ ଏ ପ୍ରକାର ଯେଉଁ ବ୍ଲାକ୍ ସିପ୍ ଅଛନ୍ତି ଆମ ଭିତରେ ତାଙ୍କୁ ଏକ୍ସପୋଜ୍ କରିଛନ୍ତି। ବହୁତ ଅନଫର୍ଚୁନେଟ୍ କଥା ଆମ ପାଇଁ ଅଛି। ଆମେ ଲାଷ୍ଟ, ବିଶେଷ କରି ଲାଷ୍ଟ 3-4 ମାସରେ ଆମେ ଚେଷ୍ଟା ଚଲାଇଛୁ ଟିକେ ଇମ୍ପ୍ରୁଭ୍ କରିବା ପାଇଁ ଆମର ପରଫର୍ମାନ୍ସ, ଟେକ୍ନୋଲୋଜି ଜରିଆରେ କି ଲୋକଙ୍କୁ ମୋଟିଭେଟ୍ କରିକି ଟ୍ରାନ୍ସପେରେନ୍ସି ଆଣିବା ପାଇଁ, ପରଫର୍ମାନ୍ସ ବଢ଼ାଇବା ପାଇଁ ଆମେ ଚେଷ୍ଟା କରୁଥିଲୁ। ଏଇଟା ନିହାତି ଗୋଟେ ସେଟବ୍ୟାକ୍ ଆମ ପାଇଁ। କିନ୍ତୁ ମୁଁ ଆଶା କରୁଛି ଏମାନଙ୍କ ତ ବିରୁଦ୍ଧରେ ଆକ୍ସନ୍ ହେଇଛି, ସସ୍ପେଣ୍ଡ ତ ଆମେ କରିଦେଇଛୁ, ଇନକ୍ୱାରି ବର୍ତ୍ତମାନ କରାଯିବ। ଯେଉଁ ପ୍ରକାର ଲାଗୁଛି ଦି ଫ୍ୟାକ୍ଟ is true.
Police ଅଧିକାରୀଙ୍କୁ ମହଙ୍ଗା ପଡ଼ିଲା ମାଡ଼, ନିଲମ୍ବିତ ହେଲେ ପାଟନା ଥାନା ଆଇଆଇସି। ଥାନା ଭିତରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ। କେନ୍ଦୁଝର ଜିଲ୍ଲା ପାଟନା ଥାନାର ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କୁ ମହଙ୍ଗା ପଡ଼ିଥିଲା। ପାଟନା ଆଇଆଇସିଙ୍କ ଆଚରଣ ପାଇଁ ତାଙ୍କୁ ନିଲମ୍ବନ କରାଯାଇଥିଲା।
ସନ୍ଧ୍ୟାରାଣୀ ଜେନା ଯୁବକଙ୍କୁ ନିସ୍ତୁକ ପିଟିବା ଭିଡିଓ ଭାଇରାଲ ହେବା ପରେ ଜବାବ ତଲବ କରିଥିଲେ ରାଜ୍ୟ ମାନବାଧିକାର କମିଶନ। ଜମିଜମା ବିବାଦକୁ କେନ୍ଦ୍ର କରି ମାର୍ଚ୍ଚ 25 ତାରିଖରେ 3 ଜଣ ଯୁବକଙ୍କୁ ଉଠାଇ ନେଇଥିଲା ପାଟନା ପୋଲିସ। ଆଉ ଏହି ସମୟରେ ସମ୍ପୃକ୍ତ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଲେଡି ଆଇଆଇସି। ଦୁର୍ନୀତିଗ୍ରସ୍ତ ସରକାରୀ ବାବୁ ସାବାଡ଼, ସରକାର ନେଲେ କାର୍ଯ୍ୟାନୁଷ୍ଠାନ। 2020 ଜାନୁଆରୀ 10 ତାରିଖରେ ଦୁର୍ନୀତି ଅଭିଯୋଗରେ 6 ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲେ ରାଜ୍ୟ ସରକାର। 2 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଥିବା ବେଳେ 4 ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର କରିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି 12 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଥିବା ବେଳେ 11 ଜଣ ସରକାରୀ କର୍ମଚାରୀଙ୍କ ପେନ୍ସନକୁ ବନ୍ଦ କରାଯାଇଥିଲା। ଏହିପରି ଭାବରେ ସରକାରୀ ଅଧିକାରୀଙ୍କ କାର୍ଯ୍ୟଧାରାକୁ ନଜରରେ ରଖିଛନ୍ତି ସରକାର। ଯେଉଁଠି ଦୁର୍ନୀତିର ଗନ୍ଧ ବାରିଛନ୍ତି, ସେଇଠି ହୋଇଛି କାର୍ଯ୍ୟାନୁଷ୍ଠାନ। Bureau report, Kanak news.
ନବୀନଙ୍କ ଫୋକସ୍ରେ ରହିଛି ରାଜ୍ୟର ଧାର୍ମିକ ଓ ସାଂସ୍କୃତିକ ପର୍ଯ୍ୟଟନ ସ୍ଥଳୀ। କିପରି ଏହାର ଭିତ୍ତିଭୂମିର ବିକାଶ କରାଯିବ, କିପରି ଅଧିକ ସଂଖ୍ୟକ ପର୍ଯ୍ୟଟକ ରାଜ୍ୟକୁ ଆସିବେ ଏବଂ ବିଶ୍ୱ ମାନଚିତ୍ରରେ ଓଡ଼ିଶା କିପରି ସ୍ୱତନ୍ତ୍ର ସ୍ଥାନ ପାଇବ, ସେ ନେଇ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ନବୀନ ସରକାର। ପୁରୀ ଶ୍ରୀମନ୍ଦିର ଏବଂ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରର ବିକାଶ ଆଉ ସୌନ୍ଦର୍ଯ୍ୟକରଣ ପାଇଁ ହୋଇଛି କିଛି ବଡ଼ ଯୋଜନା।
ଜବରଦଖଲ ଉଚ୍ଛେଦ ପରେ ବଦଳିଗଲା ପୁରୀର ନକ୍ସା। ସଫଳ ହେଲା ଉଚ୍ଛେଦ, ଦିଶିଲା ଶ୍ରୀମନ୍ଦିର। ପୁରୀ ବଡ଼ଦାଣ୍ଡରେ ଶ୍ରୀମନ୍ଦିର ନିକଟରୁ 75 ମିଟର ପରିସୀମା ମଧ୍ୟରେ ବେଆଇନ ନିର୍ମାଣର ଉଚ୍ଛେଦ କରିବାକୁ ନବୀନ ସରକାର ଯେଉଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲେ, ତାହା ସଫଳ ହୋଇଥିଲା। ନବୀନ ସରକାରଙ୍କ ଏହି ବର୍ଷକ ମଧ୍ୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ପୁରୀରେ ଜବରଦଖଲ ଉଚ୍ଛେଦ। ଆଉ ଏହାକୁ କାର୍ଯ୍ୟକାରୀ କରିବାରେ ସଫଳ ହୋଇଥିଲେ ସରକାର। ପୂର୍ବରୁ ଯେଉଁଠି ମାଳମାଳ କୋଠା ଦିଶୁଥିଲା, ଏବେ ସ୍ପଷ୍ଟ ଭାବେ ଦେଖାଯାଉଛି ସମ୍ପୂର୍ଣ୍ଣ ଶ୍ରୀମନ୍ଦିର। ଲଙ୍ଗୁଳି ମଠ, ଏମାର ମଠ, ବଡ଼ ଆଖଡ଼ା ମଠ ଓ ସାନଛତା ମଠ ଉଚ୍ଛେଦ ପରେ ଏବେ ଶ୍ରୀମନ୍ଦିର ଚାରିପଟ ବେଶ୍ ଫାଙ୍କା ହୋଇଯାଇଛି। ସ୍ପଷ୍ଟ ଭାବେ ଦେଖାଯାଉଛି ସମ୍ପୂର୍ଣ୍ଣ ଶ୍ରୀମନ୍ଦିର। ଦୂରରୁ ନୀଳଚକ୍ର ଓ ପତିତପାବନ ବାନା ଦୃଶ୍ୟମାନ ହେଉଛି। ଏପରିକି ରୋଷଘର, ଆନନ୍ଦ ବଜାର ସବୁକିଛି ବାହାରୁ ଦେଖାଯାଉଛି।
ଆଗରୁ ଯେମିତି ମାନେ ପୁରା କ୍ଲଞ୍ଜି କ୍ଲଞ୍ଜି ହେଇଥିଲା, ମାନେ କିଛି ଜଣା ପଡ଼ୁନଥିଲା, ମାନେ ପାଚିରେ ଦେଖାଯାଉଥିଲା ନା କିଛି ଦେଖାଯାଉଥିଲା। ତ ଏବେ ସବୁ ପୁରା ମାନେ ବହୁତ ଦୂରରୁ ବି ଆମେ ପୁରା ଠିକ୍ସେ ସବୁ କିଛି ଦେଖିପାରୁଛୁ, ଯେମିତିକି ନୀଳଚକ୍ର ହଉ କି ମନ୍ଦିର, ପୁରା ଦୂରରୁ ବି ଆମେ ପୁରା ଠିକ୍ସେ ଦେଖିପାରୁଛୁ। ବହୁତ ଭଲ ଲାଗୁଛି।
ଆମେ ଏତେ ଦୂର ଆସୁ, 600 700 କିଲୋମିଟର ଦୂରରୁ ଆସୁଛୁ। ମେଘନାଦ ପାଚେରୀ ଆମେ କ'ଣ ଜାଣିପାରିନଥିଲୁ, କିନ୍ତୁ ଆଜି ଯାହା ଦେଖୁଛୁ, ମେଘନାଦ ପାଚେରୀ ଦେଖିଲୁ ଆମେ, ନୀଳଚକ୍ର ପତିତପାବନ ବାନା ଆମେ ଦୂରରୁ ଦର୍ଶନ କରିପାରୁଛୁ। ସେତିକି ଆମର ଜୀବନ ଧନ୍ୟ ହେଇଛି ଆଜ୍ଞା। ଆମେ ଏତେ ଦୂର ଆସିକି ଆମେ ଧନ୍ୟ ମନେ କରୁଛୁ ନିଜକୁ। ଆଉ ସରକାର ବହୁତ ଭଲ ପଦକ୍ଷେପ ନେଇଛନ୍ତି।
ଏମାର ମଠର ରଘୁନନ୍ଦନ ପାଠାଗାରରୁ ବଣିଆପଟି ଅଞ୍ଚଳରେ ଟାଇଲ୍ ବିଛା ହୋଇଛି। ପଥଚାରୀଙ୍କ ପାଇଁ କରାଯାଇଛି ମୋବାଇଲ ଟଏଲେଟ୍ର ବ୍ୟବସ୍ଥା। ଲଙ୍ଗୁଳି ମଠ ଉଚ୍ଛେଦ ସ୍ଥଳରେ ହୋଇଛି ସୌନ୍ଦର୍ଯ୍ୟକରଣ କାମ।
ଯାତ୍ରୀମାନେ ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି। ସେମାନେ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ଦେଖି ଅତି ବିମୁଗ୍ଧ ହୋଇଯାଉଛନ୍ତି ଏବଂ ଏହି କାର୍ଯ୍ୟ ଯାହା ବର୍ତ୍ତମାନ ଚାଲିଛି, ପୁରୀକୁ ଯେଉଁ ସୌନ୍ଦର୍ଯ୍ୟକରଣ କରାଯିବା ପାଇଁ, ନବୀକରଣ କରାଯିବା ପାଇଁ ଯେଉଁ ପଦକ୍ଷେପ ରାଜ୍ୟ ସରକାର ନେଉଛନ୍ତି, ଅତି ଶୀଘ୍ର ଏ କାର୍ଯ୍ୟ ହେଲେ ସମସ୍ତେ ଉପକୃତ ହେଉ ବୋଲି ମୋର ବିଶ୍ୱାସ।
ଆଗେଇ ଚାଲିଛି ଲିଙ୍ଗରାଜଙ୍କ ମନ୍ଦିର ଚତୁଃପାର୍ଶ୍ୱର ନବୀକରଣ କାମ। ବୃକ୍ଷ ଓ ଆଲୋକମାଳାରେ ସଜେଇ ହେଉଛି। ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଚତୁଃପାର୍ଶ୍ୱର ନବୀକରଣ କାମ ଜୋରସୋରରେ ଆଗେଇ ଚାଲିଛି। ସୁନ୍ଦର ବୃକ୍ଷ ଓ ଆଲୋକମାଳାରେ ସଜେଇ ହେଉଛି ଲିଙ୍ଗରାଜଙ୍କ ଚତୁଃପାର୍ଶ୍ୱ। ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଲିଙ୍ଗରାଜଙ୍କ ଚାରିପଟର ପରିବେଶ ଦେଖି ବିମୋହିତ ହେଉଛନ୍ତି। ବିଶେଷ କରି ମନ୍ଦିର ଆଗରେ ଲୁଚି ଯାଇଥିବା ଦେବୀ ପାଦହରା ପୁଷ୍କରିଣୀ ଅନେକଙ୍କୁ ଆକୃଷ୍ଟ କରୁଛି। ଦେବୀ ପାଦହରା ବା ଦେଓପା ପୋଖରୀ ଭିତରେ ରହିଛି ପାହାଚ ପରେ ପାହାଚ ଏବଂ ଏହା ସହିତ ରହିଛି ପୋଖରୀ ଭିତରେ 108 ଲିଙ୍ଗଯୁକ୍ତ ଛୋଟ ଛୋଟ ମନ୍ଦିର। ଆଗରୁ ମନ୍ଦିର ଚାରିପଟେ ଅନେକ ସ୍ଥାନ ଜବରଦଖଲ ହୋଇଥିବା ବେଳେ ଏବେ ତାହା ମୁକ୍ତ ହୋଇଛି। ବଦଳିବ ସମଲେଶ୍ୱରୀ ମନ୍ଦିର ଚାରିପାଖ। ତାରାତାରିଣୀ ମନ୍ଦିର ପାଇଁ ସ୍ୱତନ୍ତ୍ର ପ୍ୟାକେଜ। ସମ୍ବଲପୁର ସମଲେଶ୍ୱରୀ ମନ୍ଦିର, ଗଞ୍ଜାମ ଜିଲ୍ଲାର ତାରାତାରିଣୀ ମନ୍ଦିରର ସୌନ୍ଦର୍ଯ୍ୟକରଣ କାମ ହାତକୁ ନେଇଛନ୍ତି ସରକାର। କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର ପାଇଁ ଆର୍ଥିକ ଅନୁଦାନ ଘୋଷଣା କରିଛନ୍ତି ସରକାର। କହିବାକୁ ଗଲେ ରାଜ୍ୟରେ ଥିବା ବଡ଼ ବଡ଼ ମନ୍ଦିରଗୁଡ଼ିକ କିପରି ସୁନ୍ଦର ଦେଖାଯିବ, ସେ ଦିଗରେ ସଜାଗ ରହିଛନ୍ତି ନବୀନ ସରକାର। ବଜେଟରେ ମନ୍ଦିର ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ। ଅଭଡ଼ା ଯୋଜନାରେ 3208 କୋଟି। ଚଳିତ ବଜେଟରେ ଏକ ବିଶେଷତ୍ୱ ଥିଲା ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ଓ ଲିଙ୍ଗରାଜ ମନ୍ଦିରର ବିକାଶ ପାଇଁ କରାଯାଇଥିବା ସ୍ୱତନ୍ତ୍ର ବ୍ୟୟବରାଦ। ପୁରୀକୁ ବିଶ୍ୱ ଐତିହ୍ୟ ସହର ଭାବେ ପରିଣତ କରିବା ପାଇଁ ବୃହତ୍ ଯୋଜନା ମଞ୍ଜୁର କରିଥିଲେ ସରକାର। ଏଥିପାଇଁ ଅଭଡ଼ା ଯୋଜନା ଅଧୀନରେ ସର୍ବମୋଟ 3208 କୋଟି ଟଙ୍କା ଖର୍ଚ୍ଚ ହେବ। ଆଉ 2020-21 ଆର୍ଥିକ ବର୍ଷରେ ଏହି ଯୋଜନାରେ ଖର୍ଚ୍ଚ ହେବ 695 କୋଟି ଟଙ୍କା। ଶ୍ରୀ ସେତୁ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ, ବହୁତଳ ବିଶିଷ୍ଟ କାର୍ ପାର୍କିଂ ବ୍ୟବସ୍ଥା, ସ୍ୱର୍ଗଦ୍ୱାର ଭେଣ୍ଡିଂ ଜୋନ୍ ଆଦିର ଉନ୍ନତିକରଣ ପାଇଁ ଟଙ୍କା ଖର୍ଚ୍ଚ ହେବ। ସେହିପରି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱର ଉନ୍ନତିକରଣ ପାଇଁ ବଡ଼ ଯୋଜନା କରିଛନ୍ତି ସରକାର। ମୋଟ 700 କୋଟି ଟଙ୍କାର କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବେଳେ 2020-21 ଆର୍ଥିକ ବର୍ଷରେ ଏଥିପାଇଁ ଖର୍ଚ୍ଚ ହେବ 150 କୋଟି ଟଙ୍କା। Bureau report, Kanak news.
ବର୍ତ୍ତମାନର ସବୁଠୁ ବଡ଼, ସବୁଠୁ କଷ୍ଟକର ଆହ୍ୱାନର ସମ୍ମୁଖୀନ ହେଉଛନ୍ତି ନବୀନ ସରକାର। ପ୍ରାଥମିକ ପର୍ଯ୍ୟାୟ କରୋନା ମୁକାବିଲାରେ ସଫଳ ପାଇଛି ବା ସଫଳତା ପାଇଛି ଓଡ଼ିଶା। ଏହାର ଶ୍ରେୟ କରୋନା ଯୋଦ୍ଧା ଓ ଓଡ଼ିଶାବାସୀଙ୍କୁ ଦେଇଛନ୍ତି ନବୀନ। କରୋନା ଯୋଦ୍ଧାଙ୍କ ଉତ୍ସାହ ବୃଦ୍ଧି କରିବା ପାଇଁ ଏବଂ ସେମାନଙ୍କ ତ୍ୟାଗକୁ ସମ୍ମାନ ଜଣାଇବା ପାଇଁ ପ୍ରତ୍ୟେକ ଓଡ଼ିଆଙ୍କୁ ବନ୍ଦେ ଉତ୍କଳ ଜନନୀ ଗାଇବା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିପଦ ବେଳାରେ ଏ ପ୍ରେରଣାଦାୟୀ ସଙ୍ଗୀତ ରାଜ୍ୟବାସୀଙ୍କର ମନୋବଳ ବୃଦ୍ଧି କରିବ, ତା ସହ କରୋନା ବିରୋଧୀ ଲଢ଼େଇ ପାଇଁ ସଂକଳ୍ପ ଶକ୍ତି ଜାଗ୍ରତ କରିବା ପାଇଁ ପ୍ରୟାସ କରିଛନ୍ତି ନବୀନ। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।